ଅଛି, ଏଟା ପ୍ରାୟ ହବନି 120 ବର୍ଷ ପୁରୁଣା ଘର ନା। ଆଉ ତାପରେ ଦେଖିପାରୁଥିବେ ଭ୍ୟୁ।
ଆରେ, ଟଚ୍ ଫଚ୍ କରନା, ଉପରୁ ଖସିବ। ଏଇଟା ଦେଖୁନୁ, ଗୋଟେ ଲାଗିଛି, ଖସିବ ବୋଲି।
ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇଜ୍, ମୁଁ ସୁଭାଶିଷ ସ୍ୱାଗତ କରୁଛି ତମ ସମସ୍ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କାଲି ରାତି ଆମେ ଏଇ ସ୍ପଟ୍ ଉପରକୁ ଆସିଥିଲୁ, ରାହୁଲ ମୁଁ। ଆଉ ଆସିକି ରାହୁଲ ଖାଲି ବ୍ଲଗ୍ଟା ଷ୍ଟାର୍ଟ କରିଛି ନାହିଁ, ତଥାପି ହେଇଛି 10 ସେକେଣ୍ଡ ପ୍ରାୟ। କ'ଣ ଗୋଟେ ସେ ତା ଇଣ୍ଟ୍ରୋ ଷ୍ଟାର୍ଟ କରିଛି, 10 ସେକେଣ୍ଡ ପରେ ଆମର ଶୁଭିଲା କି ଏଠି ଯେଉଁ ବରଗଛ ନାହିଁ ନା, ବରଗଛ ଉପରେ କିଏ ଗୋଟେ ଥାଇକି ହଲେଇଲା ଭଳିଆ କିଏ ଗୋଟେ ଲାଗିଲା, ଗଛ ହଲେଇଲା ଭଳିଆ, ଆଉ କିଛି ଭାବନ୍ତୁନି। ଆଉ କିଛି ଏମିତି ଲାଗିଲା ଯେତେବେଳେ, ତାପରେ ଆମେ କହିଲୁ ନା ଆଗକୁ। ରାହୁଲ ମତେ ତା ପୂର୍ବରୁ କହିଲାଣି କି ଯେ କିଏ ଗୋଟେ ଆସୁଛି।
ଇଏ ହେଲା କାଲି ରାତିର ଭିଡ଼ିଓ ଏଇ ପ୍ଲେସ୍ରେ।
ବ୍ଲଗ କରିବା ନା ପଳେଇବା? ମୁଁ କହିଲି, ନା, ଆସୁଛନ୍ତି ଯେତେବେଳେ ଏତେ ବାଟରୁ ପୁଣି ଫେରିକି ଯିବାଟା ଭଲ ହବନି, ଚାଲନ୍ତୁ ଯେ ଚାଲିଯିବା, ତାର ବ୍ଲଗ୍ କରିବା।
ଆପଣମାନେ ଟିକେ ଦେଖିନିଅନ୍ତୁ।
ଜୟ ଜଗନ୍ନାଥ ଭାଇମାନେ, ଆପଣମାନଙ୍କୁ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ରାହୁଲ 006 ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ପୁଣି ଥରେ ଆମେ ଗୋଟେ ପଳେଇ ଆଇଲୁ ଗୋଟେ ବର ଗଛ ଆଉ ସାମ୍ନାରେ ଗୋଟେ ଭଙ୍ଗା ଘର ଅଛି। ସେ ପ୍ରାୟ ମାନେ ବୁଢ଼ା ଲୋକ, ଯେଉଁ ବୃଦ୍ଧ ଲୋକ, ସେତେବେଳେ ଅମଳାର ଗୋଟେ ଘର। ସେଇଠି ସେ ଲୋକଟା ରହୁଥିଲା, ତା ସେଇଠି ମରିଯାଇଛି। ମୁଁ ଆପଣଙ୍କୁ ଦେଖେଇବି, ସେ ଘରଟା ବି ଦେଖେଇବି, ପୁରା ଭୟାନକ ହେଇଛି। ଆଉ ଆମେ ଆସିକି ଅରଣ୍ୟରେ ସୁଟ୍ କରୁଛୁ। ପଛପଟେ ଦେଖିପାରୁଥିବେ କେତେ ବଡ଼ ବରଗଛ। ଆଉ ସେଇ ବରଗଛ ଆଗରେ ଆସିକି ଏଇଟା ପୁରା
ନା, ପୁଷ ହେଇଯାଇଥିଲା।
ଆଉ ଭିଡ଼ିଓ।
ମୁଁ ଯିବିନି, ଆଉ ଭୁଲରେ ଯିବିନି। ସେ ଭୂତ ଯିଏ ଆମକୁ ଆଣିକି ଦେଲାନି, ତମେ ଏଠୁ ପଳୁବ ବୋଲି। କିଏ ଗୋଟେ ଚାଲି ଚାଲି ଆସିବାର ଶବ୍ଦ ଶୁଭିଲା, ରାହୁଲ ଶୁଣିଲା। ତାପରେ ବି ତଥାପି ମୁଁ କହିଲି ନା, ଆମେ ଆସିଛନ୍ତି ମାନେ ବ୍ଲଗ୍ଟା କରିବେ, କରିକି ପୁରା ମାନେ ପୁରା ଫୁଲ୍ ଏପିସୋଡ଼ଟା କରିବା, ଯାଇକି ସେ ଘରକୁ ଦେଖେଇବା, ସବୁ ଦେଖେଇବା। ତା ଭୟଙ୍କର ଜାଗା ଏଠି ଦେଖିପାରୁଥିବେ, ଗଛର ଭ୍ୟୁ ବହୁତ ଖତରନାକ ହେଇଛି। ହରର ଫିଲ୍ମ ପାଇଁ ଏଠି ପୁରା ବଢ଼ିଆ ହେଇଛି ଜାଗାଟା। ଆସିକି କିଏ ଗୋଟେ ହରର ଫିଲ୍ମ କରିପାରିବେ ଆରାମସେ।
ତାପରେ ବି ଆପଣମାନେ ଦେଖିପାରୁଥିବେ ଗଛଟା କିଛି ଏମିତି ହେଇଛି। ଏଇଠୁ ଖାଲି ମାନେ ଆବାଜ ଆସିଥିଲା ଏଇ ଗଛରୁ, ଆପଣମାନେ ଜାଣିପାରୁଥିବେ।
କାଲି ଏଇ ରାଇଟ୍ ସାଇଡ଼ରୁ ଆବାଜ ଆସିଥିଲା। ଆବାଜ ଯେତେବେଳେ ଆସିଥିଲା, ତାପରେ ଆମେ ପୁରା ନର୍ଭସ୍ ହେଇକି ଦୌଡ଼ିକି ପଳେଇଲୁ। ବିଶ୍ୱାସ ହଉନି, କିଛି ପବନ କିଛି ନାହିଁ, ତଥାପି ହଲିବାର ଅଛି। କ'ଣ ପାଇଁ ଏଇଟା ଆମେ ମାନେ ଜାଣିପାରୁନୁ। ଆଉ ପାଖରେ ଦେଖନ୍ତୁ, ଆଉ କିଛି କୋଉ ପତ୍ର ବି ଏଇଠି ହଲିବାର ନାହିଁ, ଖାଲି ସେଇ ପତ୍ରଟା ହଲୁଛି। କ'ଣ ତାର ରହସ୍ୟ କ'ଣ ଆମେ ମାନେ ବି ଜାଣିନୁ।
ମୁଁ ବି ନିଜେ ଜାଣିପାରୁନି। ମତେ ଆଉ ଥରେ ଆମ ଆଣି ଦଉଛି, ପଳୁଅ ପଳୁଅ, ନହେଲେ କିଳା ଖାଇବ, ଏଇଭଳିଆ ମତେ ଲାଗୁଛି। ଆଣି ଦଉଛି। ଏ କାଳୁ, आजा सुन।
ପେଲେ କାଳୁ।
कालू आजा, तेरे को कुछ बात बताना है। यहाँ पर मैं कल रात आया था, यहाँ पर एक घोस्ट था, यहाँ पर भूत था, मेरे को मालूम नहीं क्या है कि कल रात यहाँ पर एक मतलब इस जो पेड़ देख रहे हैं ना आप, तो जो इसको
ସେ ଆଁ କରୁଛି, ଦେ ତ କ'ଣ ଗୋଟେ ଖାଇଦେ, ନହେଲେ ତତେ ଖାଇଦବ।
ତୁ ସାଙ୍ଗ ବୁଝୁ, କାଲି ଆସିଥିନି ରାତି, ମୁଁ ଏଇଠି ଆସିଥିନି, ବୁଝିଲି ନା? କିଏ ଗୋଟେ ବାଳା ହଲେଇଲା ଏବେ ଜୋରେ।
ନା, କୁକୁର ଯୋଉ ଭୂତମାନଙ୍କୁ ଦେଖି ଭୋକନ୍ତି।
ତ ଗାଇଜ, ଇଏ ଜାଣିଥିବ, ୟା ଛଡ଼ା ଆମେ ଜାଣିନୁ। ପଳେଇଲା। ତ ଗାଇଜ, ସିଏ ଜାଣିପାରୁଥିବେ, ଆମକୁ ଆଣି ଦେଇ ଗଲା।
ଯା ତ ପଳା ପଳା ତ ଡାକୁନୁ।
ଆଣି ଦେଇ ପଳେଇଲା, କହିଲା ଆଜି ରାତି ଆସିବ ନା, ନହେଲେ କିଳା ଖାଇବ, ପୁରା କାମୁଡ଼ି ଦେମି, ଏମିତି କହିଲା। କି ତାର ୟା ଭୂତ, ଇଏ ସେ ଭୂତ ହେଇକି ଆସିଛି, ଆମକୁ ଏଇନା ଆଣି ଦେଇକି ଗଲା। ତ ଗାଇଜ, ଜାଣିପାରୁ
ଆମେ କାଲି ରାତି 12ଟା ବେଳେ ଆସିକି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ନାହିଁ, ସେ ଭୂତ ଆମକୁ ଆଣିକି ଦେଇଦେଲା। ତାପରେ ଆମେ ଫେରିକି ପଳେଇଲୁ। ଆଉ ଏବେ ଦିନରେ ଆଇଲୁ, ଯାଇକି ଦିନରେ ନହେଲେ ତ ଜାଗାଟା ମାନେ ଏକ୍ସପ୍ଲୋର କରିପାରିବୁ ନା।
ଏକ୍ସପ୍ଲୋର କରିକି ତ ଦେଖିବା ପାରିବା।
ଆଉ ଦେଖିବା, ଦିନରେ ଦିନେ ପୁଣି ରାତିରେ ଆସିବା, ପୁଣି ଲୋକ ଆଉ ଦୁଇ ଚାରିଟା ପିଲାଙ୍କୁ ଧରିକି ଆସିବାକୁ ପଡ଼ିବ, ସାଙ୍ଗ ପିଲାଙ୍କୁ ଧରିକି।
ତ ଗାଇଜ, ଦେଖିପାରୁଥିବେ ସାମ୍ନାରେ କେତେ ବଡ଼ ବଡ଼ ଘଞ୍ଚନୀୟ ଗଛ। ଆମେ ଠିଆ ହେଇଥିଲୁ କାଲି ହାଇ ଆଗରେ। ଆପଣମାନେ ସେ ବର ଓହଳ ଦେଖିପାରୁଥିବେ ଆପଣମାନେ। ମୁଁ କାଲି ସେ ଆଗରେ ଠିଆ ହେଇଥିଲି। ତାପରେ ଆସିକି ଦୋଳି ଖେଳିବା ନା, ଏଠି ଦୋଳି ଫୋଳି ଖେଳିଲା, କିଳା ଖାଇବା।
ଦୋଳି
ଦୋଳି ଫୋଳି ଖେଳିବା ନା ବାଳଟା ଖେଳିବା? ଭୁଲରେ ସେ କାମ କରନା, କିଏ ୱାଣିଂ ଦେଇଛି ତା ଜିନିଷରେ ହାତ ମାରନା।
ଚା, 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 ଚା।
ତ ଏଇ ରାସ୍ତା ଦେଇକି ଯିବାକୁ ପଡ଼େ, ସେ ଘରଟାକୁ ଯିବାକୁ ହେଲେ ଏଇ ରାସ୍ତା ଦେଇକି ଯିବାକୁ ପଡ଼େ। ମୁଁ ଆସନ୍ତୁ ମୋ ସହିତ ମୁଁ।
ତ ଗାଇଜ, ଆମେ ଏବେ ଥିଲୁ ସେଇ ସ୍ପଟ୍ ଉପରେ, ଯେଉଁ ସ୍ପଟ୍ ଉପରେ କାଲି ଆମେ ରାତିରେ ଅଧାରୁ ଆସି ଫେରିକି ପଳେଇଥିଲୁ, ବ୍ଲଗ୍ ସୁଟ୍ କରୁଥିଲୁ। ଆମେ ଯେଉଁ ଘରଟା ଯାଉଛୁ, ସେଇ ଘରଟା ହେଲା ହାଇ ଦୂର ପାଖାପାଖି, ଏଇଠୁ ଡିଷ୍ଟାନ୍ସ ହେବ 500 ମିଟର ପାଖାପାଖି। ଆଉ ରାହୁଲ ଯାଉଛି ଆଗରେ, ମୁଁ ତା ପଛରେ ପଛରେ ଚାଲିଛି। ପଳେଇ ଆସିଛୁ ସେଇ ଘର, ଯେଉଁ ଘର ଭୟାନକ ହେଇଥିବ, ବହୁତ ଭୟାନକ, ବହୁତ ପୁରୁଣା ଘର। ପାଖାପାଖି ଏଇଟା ହେବ କେତେ ବର୍ଷ ତଥାପି?
ସେ ମିନିମମ୍ ସେ ଲୋକଟାକୁ 20 ବର୍ଷ 30 ବର୍ଷ ହେଲାଣି ସେ ଲୋକଟା ମରିସାରିଲାଣି। ମାନେ ଭାବିପାରୁଥିବା ସେ 100 ବର୍ଷ ଉପରେ ସେ ଘରଟା ଥିବ, କାରଣ ସେ ଲୋକଟା ବୁଢ଼ା ହେଇକି ମଲାଣି ନା।
100ରୁ 120 ବର୍ଷ ଭିତରେ ଅଛି ଏ ଘର। ଏଠିକି ଆଉ ରହୁନାହାନ୍ତି, ତଥାପି ଛାଡ଼ିଦେଲେଣି ଘର, ତଥାପି 40-50 ବର୍ଷ।
ଏ ଜାଗାରେ କେହି ରହୁନାହାନ୍ତି, ସେଭଳିଆ ଡରାବନା ହେଇ।
ଗୋଟେ ବୁଢ଼ା ମାତ୍ର ରହୁଥିଲା। ସେ ବୁଢ଼ାଟା ଏଇଠି ରହିକି ଏଇଠି ମାନେ ତାର ଡେଥ୍ ହେଇଥିଲା। ତା ଘର ଲୋକ ଦେଖା କରିବାକୁ ବି ଆସନ୍ତି। ଆସନ୍ତୁ, ବ୍ୟାକ୍ ସାଇଡ୍ ଭ୍ୟୁ କିଛି ଦେଖିବା। ସାପ ଫାପ ଯଦି ଥିବେ ବି ଏଇଠି।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଘରର ଗୋଟେ ରୁମ୍। ଏମିତି ବାଳା ଏମିତି ହଉଛି, ଡରଉଛି କ'ଣ?
ଶୁଣୁ ଶୁଣୁ, ଏଇଠି ଏଇଠି ଏଇଠି। ଦେଖ ଦେଖ, ଏଇଠି ଦେଖ। ଆମେ ସେପଟେ ଆସିବାକୁ କହୁଥିଲେ ନା, ସେପଟେ ଆସିଥାନ୍ତେ।
ତ guys, ଦେଖିପାରୁଥିବେ ଇଏ
ଡୋର ଖୋଲି ଏପଟେ ପୁରା ମେନ୍ ରୋଡ ପଡିଛି, ଘର ଭିତରକୁ ଆରାମସେ ଯାଇପାରିବା।
ଘରଟା ଥିଲା, ଭାଙ୍ଗି ବି ଯାଇଛି।
ଖାଲି ଏମିତି ଯିବ, ଏଇଭଳିଆ ଢୁକିବ ଯାଇକି ଘର ଉପରେ ପୁରା ଢୁକିବ। ଆ ଭିତରକୁ କିଛି ଟେନସନ୍ ନାହିଁ ନା। ଭୟାନକ କାଚିଣ୍ଡିଆ ଦେଖିବ, ଗୋଟେ କେଡ଼େ ବଡ଼ କାଚିଣ୍ଡିଆ ଦେଖ।
କାଚିନି।
ଘର ଭିତରର ଭ୍ୟୁ।
ରୁମ୍ଟା ଏଠି ଫାଙ୍କା ଥିଲା, ଏଠି ପଛପଟଟା ୱାଲ୍ଟା ଭାଙ୍ଗି ଯାଇଥିଲା, ସେଇ ଭିତର ଗୋଟେ ଆମେ ଦେଇକି ଆସିଲୁ। ଆଉ ସେପଟ ଡୋରଟା ଅଛି ବି ଆସିବ ଏପଟେ। ଏପଟେ ନ ଆସିକି ବି ଏପଟେ ଆସିହବ, କାହିଁକିନା ଏପଟେ ୱାଲ୍ଟା ଭାଙ୍ଗି ଯାଇଛି। ଏ ଯେଉଁ ଡୋର ଅଛି, ଏଇଟା ପ୍ରାୟ ହବଣି 120 ବର୍ଷ ପୁରୁଣା ଘର ନା। ଆଉ ତାପରେ ଦେଖିପାରୁଥିବେ ଭ୍ୟୁ।
ଆରେ, ଟଚ୍ ଫଚ୍ କରନା, ଉପରୁ ଖସିବ। ଏଇଟା ଦେଖୁନୁ, ଗୋଟେ ଲାଗିଛି ଖସିବ ବୋଲି। ଟଚ୍ ଫଚ୍ କିଛି କରନା।
ମରିଯିବା ଏଇଠି ବେଳେ ବେଳେ ଆମେ।
ସିଏ ମରିଛି, ତା ସହିତ ତୁ ବି ମରିବୁ। ଏଠୁ ଜଲ୍ଦି ଚା ଯିବା ଚା ଏଠି। ହଁ, ଆଉ ବେଶୀ ଲେଟ୍ ନ କରିକି
କହିବିନି ତ, ଚାଲନ୍ତୁ ଯିବା, ବାହାରର ଭ୍ୟୁ କିଛି ଦେଖିବା। ଇଏ ହେଲା ଘରର side view, right side view.
ଆଉ କ'ଣ କରିବା ତ ଗାଇଜ୍, ପଳେଇବା ଏଠୁ।
ଘରର ଆଉ କିଛି ଅବସ୍ଥା ହିଁ ନାହିଁ। ବୁଢ଼ା ମରିବାର ପ୍ରାୟ ହେଇଗଲାଣି, କେତେ ବର୍ଷ ହେଇଯିବ ଏବେ ପ୍ରାୟ?
80 90 ବର୍ଷ ହବନି ନା ଏତେ?
ନା, ବୁଢ଼ା ମରିବାର 80 50, 50ରୁ 60 ବର୍ଷ ପ୍ରାୟ ହବ।
60, 70 ବର୍ଷ।
ଆଉ ବୁଢ଼ା ତ ମରିଗଲାଣି, ଆଉ ତା ଘର ବି ଏମିତି ପୁରା ନଷ୍ଟ ହେଇ ହେଇ ଆସିଲାଣି। ଏ ଘରଟାକୁ ଯଦି ଚାହିଁବେ ରିପେୟାରିଂ କରିକି ବି ଗୋଟେ ହରର ଫିଲ୍ମ ସୁଟିଂ କରିପାରିବେ। କିଛିଟା ରିପେୟାରିଂ, ଆମେ କହୁନୁ କି ଯେ ପୁରା ରିପେୟାରିଂ କରିକି ହରର ଫିଲ୍ମ ସୁଟିଂ କରିବା।
ରିପେୟାର ହବ।
ଉପରେ ପୁରା ଶିଉଳି ଫିଉଳି ପଡ଼ିଯାଇକି ପୁରା ଗଲାଣି।
ଦେଖିପାରୁଥିବେ ଆପଣମାନେ, ଦେଖାଉଥିବ। ଆଉ ବେଶୀ ଲେଟ୍ କରିବାନି, ଆସନ୍ତୁ ଯିବା।
ସୋ ଗାଇଜ୍, ମୁଁ ଏଠି ବ୍ଲଗ୍ଟା ଏଣ୍ଡ କରୁଛି। ଦେଖିବାର ଥିଲା ଯାହା ଭ୍ୟୁ ଦେଖେଇଦେଲି ଆପଣମାନଙ୍କୁ। ଆଉ ରହୁଛି, ଜୟ ଜଗନ୍ନାଥ ଭାଇମାନେ। ଦେଖାବା ପୁଣି ଗୋଟେ ଘୋଷ୍ଟ ବ୍ଲଗ୍ରେ।